ଯା କୁନ୍ଦେ ତୁଷାରହାର ଧବଳା, ଯା ଶୁଭ ବସ୍ତ୍ରାମୃତା, ଯା ବୀଣା ବରଦଣ୍ଡିତ ମଣ୍ଡିତ କର, ଯା ଶ୍ଵେତ ପଦ୍ମାସନା। ତ ଜୟ ମା ସରସ୍ୱତୀ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ସରସ୍ୱତୀ ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସ୍କୁଲ ସମୟରେ ତ ବହୁତ ସରସ୍ୱତୀ ପୂଜାରେ ଆମେ ଘରେ ହିଁ ରହୁନା, ଖାଲି ସ୍କୁଲରେ ପୂଜାପୂଜି ବୁଲାବୁଲିରେ ସମୟ ପଳାଇ ଯାଇଥାଏ ଆଉ ସେଇ ଦିନ ଗୁଡ଼ିକ ବହୁତ ମେମୋରେବଲ୍। କିନ୍ତୁ ଏବେ ଯେହେତୁ ଆମେ ଘରର ଗୃହିଣୀ ଆଉ ହାଉସ୍ ୱାଇଫ୍, ତ ସେଥିପାଇଁ କି ଆଉ ଘରେ ହିଁ ଆମର ସବୁ କାମ। ଆଉ ତ ସକାଳୁ ସକାଳୁ ଯେହେତୁ ସରସ୍ୱତୀ ପୂଜାଟା ମନେ ପଡ଼ିଯାଇଥିଲା, ତ ସେଥିପାଇଁ କି ପୁରା ଗାଧୁଆ ପାଧୁଆ କରି, ତ ଠାକୁର ପୂଜା କରି ଏପଟେ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଥିଲା। ଆଉ ଏବେ ଆମେ ସରସ୍ୱତୀ ପୂଜା ପାଳିବୁ କ'ଣ, ଆମ ଛୁଆମାନେ ହିଁ ସରସ୍ୱତୀ ପୂଜା ପାଳିବେ, କାରଣ ସେମାନଙ୍କର ପାଠପଢ଼ା ଷ୍ଟାର୍ଟ ହେଇଯିବ ଆଉ କିଛି ଦିନ। ତ ସେଥିପାଇଁ କି ଆଜି ଆମର ଖାଇବାରେ ବନିଥିଲା କିଛି ଅରୁଆ ଉପରେ ଆଇଟମ୍, ଯେହେତୁ ଆଜି ଥିଲା ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ।
ସରସ୍ୱତୀ ପୂଜା ବା ଶ୍ରୀପଞ୍ଚମୀ।
ତ ସେଥିପାଇଁ କି ଏଠି ଟମାଟୋ କିଛି ଫ୍ରିଜ୍ରୁ କାଢ଼ି ଦେଇଥିଲି, କାରଣ ମୋର ଆଜି ପ୍ରାୟ ବହୁତ ରୋଷେଇ ସରିଯାଇଥିଲା ସକାଳୁ। ତ ସେଥିପାଇଁ କି ଯେହେତୁ ଲାଷ୍ଟ ଆଇଟମ୍ ଥିଲା ମୋର ଟମାଟୋ, ତ ଟମାଟୋ ତ ଜାଣିଥିବେ ମୋ ପୁଅର ବହୁତ ଫେଭରାଇଟ୍। ତ ସେଥିପାଇଁ କି ଟମାଟୋ, ଯେହେତୁ ଆଜି ସରସ୍ୱତୀ ପୂଜା, ତ ପୋଡ଼ାପୋଡ଼ି ତ କିଛି ହେବନି, ତ ସେଥିପାଇଁ ଟମାଟୋକୁ ରିଫାଇନ୍ ତେଲରେ ତାକୁ ଟିକେ ଭାଜିଥିଲି ସେ ଖାଇବ ବୋଲିକିନା। ତ ସେଥିପାଇଁ ତାକୁ ଟିକେ କଟ୍ କରିକି ଭାଜିଦେଲି, ଯାହାଫଳରେ ଜଲ୍ଦି ଟିକେ ସିଝିଯିବ। ଆଉ ଟିକେ ତା ଦେହରେ ସଲ୍ଟ ବି ପକାଇ ଦେଇଥିଲି। ତ ଫାଇନାଲି ଏଠି ମୋର ତା ସହିତ ଏଠି ରୋଷେଇ ତ ସବୁ ସରିଯାଇଥିଲା, କିନ୍ତୁ ଡାଲମାରେ ମୁଁ ଜିରା ଗୁଣ୍ଡ ପକାଇ ନଥିଲି, କାରଣ ଜିରା ଗୁଣ୍ଡ ମୁଁ ପ୍ରାୟ ସାଧାରେ ସବୁବେଳେ ପକାଏ ଆଉ ଜିରା ଗୁଣ୍ଡ ଆଜି ସରିଯାଇଥିଲା। ତ ମୁଁ ସବୁବେଳେ ଷ୍ଟକ୍ କରିକି ଫ୍ରିଜ୍ରେ ରଖିଦିଏ ଜିରା ଗୁଣ୍ଡ କରିକି ଡବାଏ। ତ ସେଥିପାଇଁ କି ଏଠି କ'ଣ କରିଥିଲି, ଜିରାକୁ ତାୱାରେ ଭଲ ଭାବରେ ଭାଜି ଦେଇଥିଲି। ଆଉ ତା ଭାଜିକି ଟିକେ ସମୟ ଥଣ୍ଡା କଲା ପରେ ତାକୁ ଟିକେ ଛେଚିକିନା ତାକୁ ଡବାରେ ଷ୍ଟକ୍ ରଖିଦେବି, ଆଉ ତା ସହିତ ସେଇଟା ମୋର ଡାଲମାରେ ବି ପଡ଼ିବ। ତ ଗୋଟେ ବଢ଼ିଆ ଘିଅ ଛୁଙ୍କ ବାଲା ଗୋଟେ ବଢ଼ିଆ ଶାନଦାର ଡାଲମାଟେ ବନେଇଥିଲି, କାରଣ ଆଜି ମା ପୁଅ ଆମର ଖାଇବାର ଥିଲା, ହଜବେଣ୍ଡଙ୍କର ଆଜି ଖାଇବାର ନଥିଲା ଘରେ, ତ ସେଥିପାଇଁକି। ଆଉ ତ ହେଲେ ବି ମୁଁ ଆଜି କ'ଣ କରିଥିଲି, ମର୍ଣ୍ଣିଂରୁ ରୋଷେଇ କରିକି ଥୋଇ ଦେଇଥିଲି। ମୁଁ କହିଲି ଆଉ ରାତିରେ ଆଉ ରୋଷେଇ ହେବନି। ପିଠା ମାନେ ପିଠଉ ଥିଲା, ତ ରାତିରେ ପିଠା ହେବ, ଚକୁଳି ପିଠା, ଆଉ ତା ସହିତ ଏଇ ଡାଲମା ରଖିଦେଲେ ଆମର ଖାଇବାଟା ହେଇଯିବ ରାତିର। ତ ସେଥିପାଇଁକି ଏଠି ପୁଅକୁ ଖୋଇସାରିକି ମୁଁ ଖାଇବାଟା ବାଢ଼ୁଥିଲି। ତ ଖାଇବାରେ ଥିଲା ଏଠି ଅରୁଆ ଭାତ, ତା ସହିତ ଡାଲମା ଆଉ ତା ସହିତ ଫୁଲକୋବି ଆଳୁର ଗୋଟେ ଭଜା କରିଥିଲି। ଆଉ ଯାହା ହେଲେ ଟିକେ ସାଇଡ଼୍ରେ ତ ଖଟା ଖଟି ଆଇଟମ୍ ତ ଦରକାର। ଆଉ ପୁଅ ପାଇଁ ତ ଟମାଟୋ ଭାଜିଥିଲି, ସିଏ ଖାଇଥିଲା। ଆଉ ଟମାଟୋ ଖଟା କରିବାକୁ ଆଜି ଜମା ବି ଇଚ୍ଛା ନଥିଲା କି ପେସେନ୍ସ ବି ନଥିଲା ଯେ ଏତେ ସାରା ରୋଷେଇ କରିବା ପାଇଁକି। ତ ସେଥିପାଇଁ ଏଠି ଫୁଲକୋବି, ଆଳୁ, ବିନ୍ସ ସବୁ ପକାଇ ଭାଜିଥିଲି। ତ ତାକୁ ଟମାଟୋ ଗୋଟେ ଦେଇ ଦେଇଥିଲି ଚକଟିକିନା ସିଏ ଖାଇବା ପାଇଁକି। ଆଉ ମୋର ମୁଁ ଗୋଟେ ଯେଉଁ ଆମ୍ବୁଲ ଖଟା, ତାକୁ ଟିକେ ପାଣିରେ ଭିଜେଇଥିଲି। ତ ସିଏ ଟିକେ ନରମ ହେଲା ପରେ ଚିନି, ଲୁଣ, ଧନିଆ ପତ୍ର ସବୁ ଦେଇକିନା ଗୋଟେ ବଢ଼ିଆ ପାଗଟେ ବନେଇ ଦେଇ ମୁଁ ଖାଇ ଦେଇଥିଲି। ଆଉ ତାପରେ ଆମେ କିଛି ଫଟୋ ଉଠେଇଥିଲୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ଲାଇକ୍, ସେୟାର, ଫଲୋ କରିବା ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।